ଆଜି ଆମେ ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସ ବହିରେ ଥିବା ନବମ ଅଧ୍ୟାୟ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ସମ୍ପର୍କିତ ଫ୍ଲେମିଂଙ୍କ ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ସମ୍ପର୍କିତ କିଛି ଜାଣିବା। ଏହି ନିୟମ ଦ୍ୱାରା ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀର ଚତୁଃପାର୍ଶ୍ୱରେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ରର ଦିଗ ଜାଣିହୁଏ। ଏଠାରେ ପ୍ରଦର୍ଶିତ ହୋଇଥିବା ଚିତ୍ରଟିକୁ ଦେଖିଲେ ଆମେ ବୁଝିପାରିବା। ମନେକର ଯେଉଁ ତାରରେ ବିଦ୍ୟୁତ ପ୍ରବାହ ହେଉଛି, ତାହାକୁ ଡାହାଣ ହାତରେ ଏମିତି ମୁଠାଇ ଧରିଲେ ଯେ ବୁଢ଼ା ଆଙ୍ଗୁଳିଟି ବିଦ୍ୟୁତ ପ୍ରବାହ ଦିଗରେ ତାର ସହ ସମାନ୍ତର ହୋଇ ଲମ୍ବି ରହିଛି, ଅନ୍ୟ ଆଙ୍ଗୁଳି ଗୁଡ଼ିକ ତାର ଚାରିପଟେ ବଙ୍କାଇ ହୋଇ ଘେରି ରହିଛି। ଏହି ଆଙ୍ଗୁଳି ଗୁଡ଼ିକର ଟିପ ଯେଉଁ ବୃତ୍ତାକାର ଦିଗରେ ସୂଚନା ଦିଏ, ତାହା ହେଉଛି ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀ ଜନିତ ଚୁମ୍ବକୀୟ କ୍ଷେତ୍ରର ଦିଗ। ସେହିପରି ଫ୍ଲେମିଂଙ୍କ ବାମହସ୍ତ ନିୟମ ସମ୍ପର୍କିତ ନିୟମଟିକୁ ଜାଣିବା। ବାମହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟମାକୁ ଏହିପରି ଖୋଲି ରଖ, ଯେପରି ସେଗୁଡ଼ିକ ପରସ୍ପର ପ୍ରତି ଲମ୍ବ ହୋଇ ରହିବେ। ଯଦି ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ଓ ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ସୂଚାଏ, ତେବେ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ବା ପରିବାହୀର ଗତିର ଦିଗ ବୃଦ୍ଧାଙ୍ଗୁଳି ଦ୍ୱାରା ନିର୍ଦ୍ଦେଶିତ ହେବ। ଏଠାରେ ଦର୍ଶାଯାଇଥିବା ଚିତ୍ରଟିକୁ ଆମେ ଦେଖିଲେ ବୁଝିପାରିବା। ପରିବାହୀର ଗତି, ଚୁମ୍ବକୀୟ କ୍ଷେତ୍ର, ବିଦ୍ୟୁତ ସ୍ରୋତ ବାମ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟମାକୁ ଏହିପରି ଭାବରେ ରଖିଲେ ସେଗୁଡ଼ିକ ପରସ୍ପର ପ୍ରତି ଲମ୍ବ ହୋଇ ରହିବେ। ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ, ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ସୂଚାଇବ। ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ବା ପରିବାହୀର ଗତିର ଦିଗ ବୃଦ୍ଧା ଆଙ୍ଗୁଳି ଦ୍ୱାରା ନିର୍ଦ୍ଦେଶିତ ହେବ।